ବର୍ଣ୍ଣନା ଅଛି, ହରି ନାମେ କି ରସ ଅଛି। ଭାଗବତରେ ତ ଲେଖା ହୋଇଛି, ହରି ନାମେ କି ରସ ଅଛି। ଆଜ୍ଞା, ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଛି। ଆଜ୍ଞା, ପ୍ରଥମ ସ୍କନ୍ଦ ଠାରୁ ଦ୍ୱାଦଶ ସ୍କନ୍ଦ ଯାଏ ଶୁକମୁଖ ପରୀକ୍ଷିତ ଶୁଣିଛି। ଆଜ୍ଞା, ଶ୍ରୀକୃଷ୍ଣ ଚରଣେ ଚିତ୍ତବୃତ୍ତି ରହୁ, ଜଗନ୍ନାଥ ଦାସ ରଚନା ଅଛି, ହରି ନାମେ କି ରସ ଅଛି। ପାନ କରିଥିବା ଲୋକ ଜାଣିଛି, ହରି ନାମେ କି ରସ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ହରି ଆଲୋଚନା କରନ୍ତୁ ହେ ବିଦୁଷଗଣ। କେଡ଼େ ସୁନ୍ଦର ପଚାରିଲେ ପ୍ରଶ୍ନ। ଆରେ ଲକ୍ଷ୍ମଣ ଲାଲଜି ସୂର୍ପଣଖାର ନାକ କାନକୁ ଛେଦନ କରିଥିଲେ ଦେଖ। ପ୍ରକୃତ କଥା ଲକ୍ଷ୍ମଣ ବୁଝିଦେଲେ, ନାକ କାନ କାଟିକି ସେ ଛାଡ଼ିଥିଲେ। ନାକ କାନ ଯେତଳ କାଟିଲେ ଜାଣ, ନାକ କାନକୁ ଫିଙ୍ଗି ଦେଲେ ହେ ପୁଣ। ସେ ନାକ କାନ କୁଆଡ଼େ ଗଲା ଶୁଣ, ସେଇ କଥାଟି ଆଜି ଦେବା ଗହୀଣ। ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଧୁତୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ଭର ଦର୍ପ ହତ, କମ୍ଭୁକର କୁମର ଦର୍ପକୁ କଲ ଚୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର ତର ଶିରେ କାଶ୍ମୀରୀ ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ରଖ ରଖ ରଖ, ହଁ, ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ଦକ୍ଷିଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୋକ୍ଷ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିରଧର। ଆଲୋଚନା କରନ୍ତୁ ହେ ବିଦୁଷଗଣ, ନାକ କାନ କାଟିଲେ ଯେ ଲକ୍ଷ୍ମଣ, ସେ ନାକ କାନ ବାବୁ କୁଆଡ଼େ ଗଲା, ସେହି ବିଷୟ ଆଜି କହିବା ପରା। ଆରେ ଲକ୍ଷ୍ମଣ ଯେତଳ ନାକ ତ କାଟିଦେଲେ, ଛିନ୍ନ ବିଚ୍ଛିନ୍ନ କରି ଫିଙ୍ଗିଣ ଦେଲେ। ସୂର୍ପଣଖା ଯାଇ ଲଙ୍କାରେ କହିଲା, ଆରେ ମୋ ଭାଇ ରାବଣ ଶୁଣ, ମୋର ନାକ କାନ କାଟିଲା ଲକ୍ଷ୍ମଣ। ସୂର୍ପଣଖା ଯୋଗୁ ଲଙ୍କାପୁର ଧ୍ୱଂସ ହୋଇଛି। ସୂର୍ପଣଖା ଯୋଗୁ ଲଙ୍କାଟା ଧ୍ୱଂସ ହୋଇଗଲା। ଲଙ୍କାରେ ବାବୁ ସବୁ କିଏ ନ ରହିଲା। ଆରେ ନାକ କାନ ଯେତେବେଳେ କାଟିଣ ଦେଲେ, ସେ ନାକ କାନ ଯାଇ କୋଠି ରହିଲେ? ଆରେ ଲଙ୍କାରେ ଗୋଟିଏ ପଥର ହେଥିଲା, ଲଙ୍କାରେ ଗୋଟିଏ ପଥର ହେଥିଲା, ମାଙ୍କଡ଼ ସା ପଥର ବୋଲି ବୋଇଲା। ସେ ପଥର ତଳେ ନାକ ଗଲା, ପଥର ତଳେ ଯାଇ ସେ ରହିଥିଲା, ବେଙ୍ଗ ହୋଇ ବାବୁ ସେ ଜନ୍ମ ହେଲା। ଆରେ ସୂର୍ପଣଖାର ନାକ କାନ ବେଙ୍ଗ ହେଲା, ବେଙ୍ଗ ହୋଇ ବାବୁ ସେ ପଥର ତଳେ ଥିଲା। ଯୋ ପଥର ଉପରେ ରାବଣ ଜାଣ ଠିଆ ହୋଇଲେ ସବୁ ଜାଣିବ ପୁଣ। ପଥର ଉପରେ ତ ଠିଆ ହୋଇବ, କିଏ କୋଉଠି ଅଛି ସବୁ ଜାଣିବ, ତ୍ରିକାଳଦର୍ଶୀ ପରି ସବୁ ଜାଣିବ। ଯୋଉ ଲଙ୍କାରେ ଗୋଟିଏ ପଥର ଥିଲା, ଯୋଉ ଲଙ୍କାରେ ଯୋଉ ପଥରଟା ଥିଲା, ସେ ପଥର ଉପରେ ରାବଣ କଣ କରିବ? ସେ ପଥର ଉପରେ ଯଦି ଠିଆ ହେଇପାରିବ, ସବୁ ବିଷୟ ରାବଣ ଜାଣିପାରିବ। କୋଉଠି ଅଛି କଣ ଭଲ ମନ୍ଦ ରାବଣ ସବୁ କିଛି ଜାଣିପାରିବ। ଏଇ ଲକ୍ଷଣ ଯେତେବେଳେ ସୂର୍ପଣଖାର ନାକ କାନ କାଟି ଦେଇଥିଲେ, ସେ ନାକ କାନ ଯାଇକି ସେ ପଥର ତଳେ ରହିଥିଲା। ସେ ହଉଛି କି ବେଙ୍ଗ ହେଇକିରି ସେ ଥିଲା। ସୂର୍ପଣଖାର ନାକ କାନ ଯୋଉଟା, ସେଟା ବେଙ୍ଗ ହେଇକିରି ସେ ପଥର ତଳେ ଥିଲା। ହେଲେ ହଉ ଆସ, ଆମର ତ ରାତି ପାହିଗଲା ସିନା, କିଛି ଭାରତ ଆଉ ପରିବେଷଣ ହେଇନି।